2026 ମସିହା ଜାନୁଆରୀ 26ରେ ପାଳିତ ହେବାକୁ ଥିବା 77ତମ ଗଣତନ୍ତ୍ର ଦିବସ ସମାରୋହକୁ ସୁସଂଗଠିତ ଓ ସଫଳ ଭାବେ ଆୟୋଜନ କରିବା ଉଦ୍ଦେଶ୍ୟରେ ଏକ ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ସଂସ୍କୃତି ଭବନଠାରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଭାରେ ଜିଲ୍ଲାସ୍ତରର ବିଭିନ୍ନ ବିଭାଗର ଅଧିକାରୀ, ପୋଲିସ ପ୍ରଶାସନ, ପୌର ପରିଷଦ, ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କୃତି, ଅଗ୍ନିଶମ, ସୂଚନା ଓ ଲୋକସମ୍ପର୍କ ବିଭାଗ, ସାମ୍ବାଦିକଙ୍କ ସମେତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସହ ସମ୍ପୃକ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ସଭାରେ ପତାକା ଉତ୍ତୋଳନ, ପ୍ୟାରେଡ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ସୁରକ୍ଷା ବ୍ୟବସ୍ଥା, ଯାତାୟାତ ନିୟନ୍ତ୍ରଣ, ସ୍ୱଚ୍ଛତା, ବିଦ୍ୟୁତ୍, ପାନୀୟ ଜଳ, ଚିକିତ୍ସା ସୁବିଧା ଆଦି ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଅଧ୍ୟକ୍ଷ ତାଙ୍କ ଉଦ୍ବୋଧନରେ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖି ଗଣତନ୍ତ୍ର ଦିବସକୁ ଶାନ୍ତିପୂର୍ଣ୍ଣ, ଶୃଙ୍ଖଳାଗତ ଓ ଉତ୍ସବ ମୁଖର ପରିବେଶରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସଭା ଶେଷରେ ସମସ୍ତ ସମ୍ପୃକ୍ତ ବିଭାଗକୁ ନିଜ ନିଜ ଦାୟିତ୍ୱ ସମୟ ମଧ୍ୟରେ ସଠିକ୍ ଭାବେ ପାଳନ କରିବାକୁ ଅନୁରୋଧ କରାଯାଇଥିଲା।
ଦେଖନ୍ତୁ, ପ୍ରତିବର୍ଷ ଆମେ ଗଣତନ୍ତ୍ର ଦିବସ ହଉ କି ସ୍ୱାଧୀନତା ଦିବସ ହଉ, ଆମେ ପ୍ରସ୍ତୁତି ବୈଠକ କରିଥାଉ ଏବଂ ଆଜି ମଧ୍ୟ ଏହି ପ୍ରସ୍ତୁତି ବୈଠକ କରାଯାଇଛି। ଆଗାମୀ ସାଧାରଣତନ୍ତ୍ର ଦିବସ କିଭଳି ଭାବରେ ସୁବ୍ୟବସ୍ଥିତ ହିସାବରେ ପାଳନ କରାଯାଇପାରିବ, ସେଥିପାଇଁ ଆଜି ସମସ୍ତ ଆମର ସରକାରୀ ଅଧିକାରୀମାନେ, ବିଭିନ୍ନ ବେସରକାରୀ ଅନୁଷ୍ଠାନର ବ୍ୟକ୍ତିବିଶେଷମାନେ, ସେମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ଏଠି ଯାହା ଯାହା ଆଲୋଚନା କରାଯାଇଛି, ତାହା କିଭଳି ଭାବରେ ତାର ଅନୁପାଳନ କରାଯାଇପାରିବ, ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷମାନଙ୍କୁ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ଆମେ ସାମିଲ କରିପାରିବୁ ଏବଂ ସେ ଉଦ୍ଦେଶ୍ୟ ନେଇ ଆଜି ଏ ପ୍ରସ୍ତୁତି ବୈଠକ ହେଇଛି। ଏବଂ ଗତ ବର୍ଷ ଯେଭଳି ଭାବରେ ହେଇଥିଲା, ତାହାର ଯେଭଳି ଭାବରେ ସମୟ ନିର୍ଘଣ୍ଟ କରାଯାଇଥିଲା, ସେଇଭଳି ଭାବରେ ଏ ବର୍ଷ ମଧ୍ୟ ସେଇ ସମୟ ନିର୍ଘଣ୍ଟ କରାଯାଇକି କାର୍ଯ୍ୟକାରୀ କରାଯିବ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।